ଏଇ ସୁଭଦ୍ରେ,
କହୁଛି ଧାଇଁ ପଳେଇବିନି କି?
ନାଟପ ମନ୍ଦିର ଛାଡ଼ିଯିବ କି ନାହିଁ?
ପଦ୍ମପତର ପାଣି ଟଳମଳ ଡାହୁକରା ବିଲା କିଆରେ, ପଦ୍ମପତର ପାଣି ଟଳମଳ ଡାହୁକରା ବିଲା କିଆରେ, ଆଜି ପରା ମୋର ହାବୁଡ଼େ ପଡ଼ିଛୁ, ପାଣି କାଢିଦେବି ଠିଆରେ।
ଏ ବୋର୍ଡରେ ଗିଆ ପୁଅ, ବୋର୍ଡରେ ଗିଆ ମାଇ ପିଲା ଟେକିରି ସିଏ କହୁଛି ତୋର ପାଣି କାଢିଦେଲି, ତୁ କାଢି ପାରୁନୁ ତାର ପାଣି।
ବାଇଆ, ପାଣି ବୋଲେ କଣ ବୁଝିଲୁ?
ପିଇବା ପାଣି।
ସେଇଟା ନାଇଁ ରେ ବୋକା।
ଆଉ
ଡେଇଁଲେ ଯୋଉ ଝାଳ ବାହାରୁଛି।
ଓ ଝାଳ ନାଳ କାଢିଦବ।
ଲାଳୁଟା ଆଉଥରେ କେଣେ ମିଶଉଛୁ ରୂପ। କହ, ନାଟପ ମନ୍ଦିର ଛାଡ଼ିଯିବ କି ନାହିଁ?
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
କି ତମେ ଗୋଡ ଚିପିବ?
ହଁ।
କିଏ କି?
ଇଏ ତ ମାଇପ।
ଏ
ଆଉ ତୋର କହୁଛି ଗୋଡ଼ ଚିପି ଦେଇ, ମୋର କାହିଁ କହୁନି?
ତୋର ସଫା ସୁତୁରା ବାସ୍ନା ହଉଛି।
ଆଉ ଗଲା, ସେଥିପାଇଁ ତତେ କହୁଛି।
ନୀଲକ୍ଷଣୀ, ଆରେ ଗଡ଼ି ଗଡ଼ି କରି ଆଉଥରେ କାଟିବି ତୋର ମୁଣ୍ଡ,
ନୀଲକ୍ଷଣ, ଆଉ କାଟନି,
ଆଉ କାଟେନି,
ଟିକେ ଟିକେ କରି ଆଉଥରେ କାଟିବି ତୋର ପିଣ୍ଡ,
ଆଉ କାଟନି,
ଆଉ ଚାଟେନି,
ଢିଙ୍କିରେ କୁଟିବ ତତେ ଶିଳରେ ବଟାଇବି,
ଆଉ ବାଟନି,
ଆଉ ବାଣ୍ଟେନି,
ଗଡ଼ି ଗଡ଼ି କରି ତୋର ମାଂସକୁ ମୁଁ ଦାଣ୍ଡରେ ଗଡ଼ାଇବି।
ଆଉ ଗଡ଼ନି।
ଆଉ ଗଡ଼ାନି।
କହ, ଯିବ କି ନାହିଁ?
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରିଲେ ଡରିବିନି ମୁଁ ଭାଲିଆ ଝୋଳାର ଟୋକି।
ଆରେ ମନ୍ଦ ବୁଦ୍ଧି ତୋର ଜନ୍ମିଲା କିପରି? ଇଏ ମନ୍ଦ ବୁଦ୍ଧି ତୋର ଜନ୍ମିଲା କିପରି?
ଗଲେଲା।
କାନ୍ଦି କୁନ୍ଦେଇକିରି
କେତେ ପ୍ରକାରେ କହିଲେ ମଧ୍ୟ ବାଣୀ ମୋର ନ ଘେନିଲୁ କିପରି?
ନାଇଁ ନାଇଁ।
ଯେତେ ଯେତେ ଦଣ୍ଡ ଦେଲେ ମଧ୍ୟ ତତେ ନ ମେଣ୍ଟିଲା ତୋର କ୍ଷୁଧା।
ଏ ମା, କଣ ପାଇଁ ଏମିତି ହଉଛୁ ରେ ମଦ ଗୁଡା ପିଇକିରି?
ପ୍ରାଣରେ ବିନାଶ କରିଦେବି ରେ, ନଇଁ ଯିବ ତୋର ମଥା।
ବେଲେ ମଦ ପିଉନି, ଆଉ କଣ ତାଳୁରେ ଘଞ୍ଚ ହଉଛି?
କହ, ଯିବ କି ନାହିଁ?
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। 5 ଦିନ ହେଲା ଖାଇନି, ସେ ଆମକୁ ମାଇପ କରିବା ପାଇଁ।
ହେ ଦମ୍ଭ,
ଭୋକରେ ଭୋକରେ ଅଛି। ଏଡ଼େ ଏଡ଼େ ଖାମ୍ବ।
ତୁ କଣ ପାଇଁ ହଉଛୁ ବେ ସବୁ କଥାରେ ବାଲୁ ବାଲୁ? ଓ ବାଇଆ, ବାଡେଇ ବାଡେଇ ସବୁ ମୁତେଇ ଦେଇଠି ତତେ।
ଓ
ସତ କଥା କହୁଛି, ସବୁ କଥାରେ ବାଲୁ ବାଲୁ ହବୁ। ତତେ କିଏ ଦେଲା ସେ ମାଉତୁ ଆଣି ଇଆଡ଼େ
ନଉନୁ
ହାଣିଦିରେ ପୁଅ, ଜାଣିଛୁ ନା ନାଇଁ?
ନଉନୁ
କଣଟା ନେଇ?
ମାଉତୁଟା।
ନୀଲକ୍ଷଣୀ, ଯାଅ, ନାଟପା ମନ୍ଦିର ଛାଡ଼ି ଚାଲି ଯାଅ।
ନୀଲକ୍ଷଣ, ପର୍ବତ ଶିଖରେ ଘର କରିଥିଲି, ପବନ ଉଡ଼େଇ ନେଲା। ପର୍ବତ ଶିଖରେ ଘର କରିଥିଲି, ପବନ ଉଡ଼େଇ ନେଲା। ଏଇ ଅର୍ଜୁନକୁ ଭଲ ପାଇଥିଲି, ଝୁରି ଝୁରି ଦିନ ଗଲା।
ଆରେ ନୀଲଜିରେ ରେ ଭାଇଆ,
ଓ
ଏତିକି ଗାଇ ଦଉ ବୋଲେ ତୋର ତଳ ଆଡୁ ଖସି ପଡିବ, ଚେକ ହେଲା, ଜାଣିଛୁ ତ? ନୀଲଜି, କହ, ଯିବ କି ନାହିଁ?
ନୀଲଜା, ଆରେ ନାହିଁ ନାହିଁ ନାହିଁ
ଆରେ ସୁଭଦ୍ରାହି କହୁ କେତେ ପ୍ରକାର, ଆଜି ମୁଖେ ଲଜ୍ଜା ନାହିଁ ତୋର, ଠିକ ନାରୀ ଜନ୍ମ ତୋର। ଆରେ ସୁଭଦ୍ରାହି କହୁ କେତେ ପ୍ରକାର, ତୋର ମୁଣ୍ଡଟାକୁ କରେ ଧରେ, ତୋର ମୁଣ୍ଡଟାକୁ କରେ ଧରେ, ତତେ ତତେ ଖଣ୍ଡ ଖଣ୍ଡ ଦେବି କରି। ଏଇ ଲକ୍ଷଣେ, କହ, ଯିବ କି ନାହିଁ?
ନାଇଁ।
ଆହା, ହଉ, ହ୍ୟାଲୋ ହ୍ୟାଲୋ, ଆଚ୍ଛା, ରେଡି ରେଡି।
ଧରି ଖଣ୍ଡ ଖଣ୍ଡ ଦେବୀ, ଖଣ୍ଡ ଖଣ୍ଡ ଦେବୀ କରି ବାରୁଣାମ୍ବନ୍ତରେ ତତେ ପଠାଇବି ରେ।
ମୁଣ୍ଡଟାକୁ ଘରେ ଧରି ଖଣ୍ଡ ଖଣ୍ଡ ଦେବୀ କରି ବାରୁଣାବନ୍ତରେ ତାକୁ ବହାଇବି ରେ।
ତୋର ଏଖାନେ କାଟିବି ଶିର, ପଠାଇବି ଜମପୁର। ଏଇ କୁଳଦ୍ରୋହୀ ଲକ୍ଷଣେ
ଏ ନୀଲକ୍ଷଣ,
କହ, ନାଟ ବା ମନ୍ଦିର ଛାଡ଼ିଯିବ କି ନାହିଁ?
ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋ ଗାଁ? ପଟ୍ଟନାୟକେ ପଟ୍ଟନାୟକେ ଯାଇଥିଲ କୋ ଗାଁ? ହାଣ୍ଡି ଉପରେ ଗାଣ୍ଡି ଥୋଇ ପାଡୁଥିଲ ଟଙ୍କା।
ମାତ୍ର ଅର୍ଜୁନ, ଅର୍ଜୁନରେ ହାଣ୍ଡି ଉପରେ ଗାଣ୍ଡି ଥୋଇ ପାଡୁ ଗଲେ ବଢିଆ ସାଉଣ୍ଡ ହଉଥିବ।
କଣ ହେଲା ରେ ବାୟା?
ଓ।
ଏ ଯୋଉ ଗାଁରେ ଯୋଉ ମାଇକିନା ଯାକ ନଳକୂଅରେ ଲାଇନ ଲଗେଇଥାଉଛନ୍ତି, ମାଠିଆ ଉପରେ ତୁ ସକାଳୁ ବଇଥାଉଛୁ, ସେଇଟା ପାଇଁ ରେ?
ପାଟିଆ ପାଇଁ ନା ବଢିଆ ସାଉଣ୍ଡ ହଉଛି ରେ।
କହ, ଯିବୁ କି ନାହିଁ?
ଏପଟେ ଟଗର ସେପଟେ ଟଗର ମଝିରେ ଗୋଲାପ ଫୁଲ, ଏପଟେ ଟଗର ସେପଟେ ଟଗର ମଝିରେ ଗୋଲାପ ଫୁଲ, କିସ୍ କରିବାକୁ ଇଚ୍ଛା ହଉଥିଲେ ପାଖରେ ନାହିଁ ଗାଲ।
କେତେ ଦମ୍ଭ!
ଉନା ଉନା ଆହୁରି କଣ କି?
ଏଡ଼େ ଏଡ଼େ। ହଁ।
ହ୍ୟାଲୋ।
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲା ସେଣା ଧରି କେତେ ବାଇବି ମଲି ଢୋପ।
ଏଇ।
ଏଇ କୁଳଦ୍ରୋହୀ ଲକ୍ଷଣେ।
ନାଇଁ ରେ, ନାଇଁ ରେ, ବୋର୍ଡରେ କିଆ ବୋର୍ଡରେ କିଆ ଏଠୁ ଲୁଣୁ ସେଜରେ କେମିତି ମୁତୁଛୁ ରେ?
ଏ ନିଲକ୍ଷଣ।
ବାୟା, ଏଇଟା ଏବର କଥା ନାଇଁ ରେ, ପିଲା ସମୟର କଥା।
ଆଁ? ପିଲାବେଳେ ହେଲେ ତ ମୁତୁଥିଲୁ।
ବୋଲେ ଯୋଉ ପିଲା ସମୟରେ ମିଶିକିରି ଦଣ୍ଡନାଟ ଦେଖି ଯିବାର, ସେତେବେଳେ ମୁତିଦାର, ଏବେ ମୁତୁଛି କିରେ?
ହଁ। ଦଣ୍ଡ ନାଚ। ଯେ ଗୋଟେ କାମ କରୁନୁ ଆଉ ମୁତୁନୁ।
କଣ?
ଭାତ ଖାଇ ଯୋଉ ଶୋଉନୁ, ଭାତ ଖାଇକିରି ଶୋଇଲା ସମୟରେ ମୁଢି ପୁଞ୍ଜେ ପୁଞ୍ଜେ ଖାଉ, ମୁତୁନୁ।
ହୁଁ ହୁଁ ବାୟା।
ଓ।
ହଇରେ, ଆମେ ନାଟୁଆ ଲୋକ, ନାଟକ କରିବା, ଗାଇବାଟା ଆମର ମୂଳ ଧନ୍ଦା ନା ନାଇଁ?
ହଁ ହଁ,
ଯଦି ମୁଢି ଖାଇଦବା କଫ ହେଇଯିବ, ଆଉ ଗାଇପାରିବାନି।
କଫ ହେଇଯିବ। ଯେ ଗୋଟେ କାମ କରୁନୁ, 5 ଟଙ୍କା ଖର୍ଚ୍ଚ ହବ ଓଷୋ।
କଣ ଓଷୋ? ଇଆଡ଼ା ଇଆଡ଼ା ବାଇଆ କେବେ ଡାକ୍ତର ହେଇଗଲାଣି ଏଥର। ବାଇଆ ତୁ ଏବେ କବିରାଜ ହେଇଗଲୁଣୁ।
ଓ ଆଉ
ମାତ୍ର ଯାହା ହଉ ଭଲ ହେଲାରେ, ତମ ବୟସରେ ତମ ଗାଁରେ ଗୋଟେ ନାଁ ରଖିଲୁ ତୁ।
ନା ନା, ରଖିଦେଇଛି।
ହଁ ହଉ ବାଇଆ, ହେଲେ 5 ଟଙ୍କା ଧରିଲେ ଭଲ ହେଇଯିବ।
ଓ 5 ଟଙ୍କା,
ମାତ୍ର 5 ଟଙ୍କାରେ ଯଦି ଭଲ ହେଇଯିବ, ମୁଁ ତତେ ଖୁସିରେ ଆଉ 5 ଟଙ୍କା ଦେଇଦେବି।
5 ଟଙ୍କା ଦଉ ତ, ସମସ୍ତଙ୍କୁ ଜଣେଇ ଦେଇଛୁ ତ,
ହଁ, ଏଇଠି ମନେ ରଖ, ଯୋଉ ଯାର ଛୋଟ ପିଲାମାନେ ରାତିରେ ଶୋଇଲେ ମୁତି ଦଉଛନ୍ତି, ବାଇଆ ଔଷଧ ଦଉଛି, ଆଉ ପିଲା କେବେ ମୁତି ହଉନି।
ବଡ ବଡ ମାନଙ୍କ ପାଇଁ ହେଲେ ପରା ରେ ସମସ୍ତ।
ସମସ୍ତଙ୍କ ପାଇଁ, ଯିଏ ଯିଏ ସେଥିରେ ମୁଟୁଥିବ।
ଓହୋ, ବୋଲେ ଆବାଳ ବୃଦ୍ଧ ବନିତା।
ହଁ,
ହଉ,
5 ଟଙ୍କା ଧରିକି ଯିବୁ
5 ଟଙ୍କା ଧରିକି ଯିବି। କୋଉଠିକି ଯିବି?
ଦୋକାନକୁ।
ଔଷଧ ଦୋକାନକୁ।
ଔଷଧ ଦୋକାନକୁ ନାହିଁ, ଯୋଉ ଦୋକାନକୁ ଯାଉଛୁ ଯା, ଏ ଗାଁରେ ନ ତ ମିଳିବ, ହୁଡ଼ି ସେଇଠି ମିଳିବ।
ଆଉ ଓହୋ, 5 ଟଙ୍କା ଧରିକି ଦୋକାନକୁ ଯିବି, ଯାଇ ଦେଇଦେବି।
ହଁ, 5 ଟଙ୍କା ଦବୁ, ଦେଇକିରି କୋଉ ଗୋଟେ ଫେବିକୋଇ ଗୋଟେ ଦିଅ।
କଣ ବୋଲି ମାଗି? ଓହୋ,
ସେଇଠି ଦେଖେ ଇନିକାର।
କରି ଦେଖ ତାଙ୍କୁ ଏବେ ଛିଡ଼ା ଗାଅ।
ହଁ ହଁ ହଉ। ହେଲେ ବାଇଆ 5 ଟଙ୍କା ଦେଇଦେବି, ସିଏ ଗୋଟେ ଏମିତି ଏକା ଫେବିକ୍ୱିକଟେ ଦବ, ଏଇଟାକୁ ଖାଇଦେବି।
ଓ ଦବ, ଖାଉନୁ ଖାଉନୁ ଖାଉନୁ, ଆଉ ମରୁନୁ।
ଆଉ କଣ କରିବି? ଖାଇଲେ ମରିଯିବି? ନ ତ ମତେ ଡର ଲାଗିଲାଣି।
ଏଇଟା ଧରିବୁ, ଖାଇକିରି ଯୋଉ ଶୋଉନୁ କି, ଶୋଇବା ସମୟରେ ଯୋଉ ମୁତିଆ ରାସ୍ତାରେ ନାହିଁ, 2 ଡ୍ରପ ଛାଡ଼ିଦବୁ।
ହଁ, ଭାତ ଖାଇବି। ହଁ ହଁ,
ମାରେଣା, ଆଉ ତୁ କେବେ ମୁଟୁନୁ ରେ?
ବାଇଆ,
ତୁ ଶୋ, ମୁଁ ପକେଇଦି।
ବାଇଆରେ, ତୁ ଯୋଉ ଔଷଧଟା ମତେ କହିଲୁ, ଏ ଗାଁ ଲୋକ ସମସ୍ତେ ଜାଣିଲେ, ତୋର ନାଁ ହେଇଗଲା।
ଓ ହଁ ହଁ, ନା,
ହେଲେ ତୁ କାହାକୁ ଦେଇଛୁ ଔଷଧ?
3 ଜଣଙ୍କୁ ଦେଇଛି।
ଭଲ ହେଲେ
ହଁ, ମୁଁ ଯାହାକୁ ଯାହାକୁ ଦେଇଛି ସିଧା ବିଶାଖାପାଟଣା ଯାଇଛନ୍ତି।
ବିଶାଖାପାଟଣା ପଳେଇଲେଣି। ହେଲେ ବାଇଆ, ହଇରେ, ତୁ ଜଣେ ବେଗୁନିଆ ପଡ଼ାରେ ଜଣେ ଔଷଧ ଦେଇଥିଲୁ, ତାଙ୍କର 12 ବର୍ଷର ପିଲାଟା।
ବିଶାଖାପାଟଣା, ବିଶାଖାପାଟଣା। ଓ ହଁ,
ଆଉ ଗୋଟେ 10 ବର୍ଷର ପିଲା କଞ୍ଚଣାରେ ଦେଇଥିଲୁ, ଆଉ ଗୋଟେ 25 ବର୍ଷର ପିଲାକୁ ଦେଇଥିଲୁ ମଠ ବଇଡାରେ ଦେଇଥିଲୁ ନା ନାଇଁ?
କଞ୍ଚନାରେ ଦେଇଥିଲି।
ହେଲେ ସେମାନେ ସବୁ କଞ୍ଚଣା ଯୋଉ ଯାତ୍ରା ହେଲା ସେଠି ଠେଙ୍ଗା ଧରିକି ଯାଇଥିଲେ।
ହାଣ୍ଡି ଏ ଯୋଉ ମତେ ପଇସା ଦେବାକୁ ଆଇଛେ।
କଣ ରେ ଠେଙ୍ଗା ଧରିକିରି?
ହଁ,
ଭଲ ହେଇଛି ତୁ ରହିନୁ। ତାଙ୍କ ପିଲାମାନଙ୍କୁ ଏବେ ଲକ୍ଷେ ଟଙ୍କା ଲେଖା ଲାଗିବ ଅପରେସନ କରିବାକୁ, ତତେ ବାଡେଇକିରି ମାରିଦିଅନ୍ତି।
ମତେ।
ହଁ।
ହ୍ୟାଲୋ, ଏବେ ଶେଷ ମୁହୂର୍ତ୍ତରେ ଆପଣମାନଙ୍କୁ ଆମେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ବହିକୁ ସମାପ୍ତ କରିବୁ। ମା ମାନେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏବେ ଗନ୍ଧର୍ବ ମତରେ ସ୍ୱଳ୍ପ ସମୟରେ ବାହାଘର ଅନୁଷ୍ଠିତ ହବ। ଅର୍ଜୁନ ସୁଭଦ୍ରାଙ୍କର ବାହାଘର, ସମସ୍ତେ ଭୋଜି ଭାତ ଖାଇବା ଯିବା ଆଜ୍ଞା। ଆଜି ବୁଧବାର ଛେଳି ଫେଳି ମାରିଲ ନାଇଁ, ସଂକ୍ରାନ୍ତି ଆଜ୍ଞା ହବନି, ଛେଳି ମରା ହବନି ଆଜି ସଂକ୍ରାନ୍ତି, ନହେଲେ ହେଇଥାନ୍ତା। ହଉ ଆଜ୍ଞା ବସନ୍ତୁ। ଏବେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ। ମା ମାନେ ଟିକେ ହୁଳହୁଳି ଦିଅ। ମା ମାନେ, ହିନ୍ଦୁ ଧର୍ମ ପରମ୍ପରା, ନାରୀମାନେ, ମା ମାନେ, ଭଉଣୀମାନେ ବସ, ଟିକେ ହୁଳହୁଳି ଦିଅ। ମଙ୍ଗଳାଙ୍ଗ ଭଗବାନ ବିଷ୍ଣୁ